ଏସ୍ସି ଜୁନିୟର କ୍ଲର୍କ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଗତ 22 ତାରିଖରେ ଏହି ପରୀକ୍ଷା ହୋଇଥିଲା। ପରୀକ୍ଷାର୍ଥୀମାନେ ପ୍ରମାଣ ସହ ଗତକାଲି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହାସହ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ସହ ଉତ୍ତର ହ୍ୱାଟ୍ସଆପ୍ରେ ବୁଲୁଥିବା ନେଇ ପ୍ରମାଣ ସହ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ପରୀକ୍ଷାର୍ଥୀ। ନିର୍ଦ୍ଦିଷ୍ଟ କିଛି ମୋବାଇଲ ନମ୍ବରରେ ଏହି ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ପରୀକ୍ଷା ସରିବା ପରେ କିଛି ପରୀକ୍ଷାର୍ଥୀ ଉତ୍ତର ଏବଂ ପ୍ରଶ୍ନପତ୍ର ମିଶାଉଥିବା ଦେଖିବାକୁ ମିଳିବା ପରେ ସନ୍ଦେହ ହୋଇଥିଲା। ପରୀକ୍ଷାର୍ଥୀମାନେ ଯଥାଶୀଘ୍ର OSSSC ବୋର୍ଡକୁ ଜଣାଇଥିଲେ ବି କୌଣସି ପ୍ରତିକ୍ରିୟା ନ ମିଳିବାରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଉପରେ ତଦନ୍ତ ପାଇଁ କଳାହାଣ୍ଡି ଓକିଲ ସଂଘ ସଭାପତି ମଧ୍ୟ ସମର୍ଥନ ଜଣାଇଛନ୍ତି।
ଯେ ଏକ୍ଜାମ୍ ଯେନ୍ଟା ହେଇଛେ ରଦ୍ଦ ହଉ ଆଉ ରି ଏକ୍ଜାମ୍ ହଉ। ଆକ୍ଚୁଆଲି ତ ଆଜ୍ଞା ବହୁତ ପିଲା ବେଲେ ଏଇଟା ଗୋଟେ ଚେଞ୍ଜ ସିଷ୍ଟମ୍ ଟାଇପ୍ର ହେଇଛି। କିଏ କେତେ ପାଇଛି, କିଏ ଓଡ଼ିଆ ପାଇଛି, କିଏ ଇଂଲିଶ, ଆମର ଇଂଲିଶ ପାଇଛି, କିଏ ଜିକେ ପାଇଛି। ଏମିତି ପିଲା ଅଛନ୍ତି ଯେଉଁମାନେ କି 385ର ମାର୍କର ବି ସେମାନେ ଆନ୍ସର୍ ପାଇଛନ୍ତି। ପୁରାପୁରି ଆଜ୍ଞା ଏଇଟା 2 ଲାଖ 3 ଲାଖର ଆସିଛେ, ଗୋଟେ ଗୋଟେ କୋଶ୍ଚିନ୍ ଅନୁସାରେ ଏଇଟା ଡିଲ୍ ହେଇଛି ଆଜ୍ଞା।
ଏକ୍ଜାମ୍ ଦେଇକି ବାହାରିଲା ପରେ ଜାଣିପାରିଲୁ ସବୁ ଭାଇରାଲ ହେଇଛି, ଅଲରେଡ଼ି କୋଶ୍ଚିନ୍ ସମସ୍ତେ ପାଇସାରିଛନ୍ତି। ସମାନ ଥିଲା। ଏଠାରେ ବିଚିତ୍ର ଆଜ୍ଞା, ଯେନ୍ଟା କୋଶ୍ଚିନ୍ର ପୁରା ଅବିକଳ ନେସି ଗୋଟେ ଜାଗାରେ ଟାଇପ୍ କରାହେଇଛି ସେ କୋଶ୍ଚିନ୍ ସବୁ, ଆଉ ସେଟାରେ ଆନ୍ସର୍ ସବୁ ବାହାର କରାହେଇଛି, ପାରାଗ୍ରାଫର ଟ୍ରାନ୍ସଲେସନ୍ର ସବୁ ଆନ୍ସର୍ ବାହାର କରାହେଇଛି, ଆଉ ବହୁତ କ୍ରିଟିକାଲ ଆକାରରେ ଦିଆଯାଇଛି ସବୁ। ଏତେ କମ୍ ସମୟ ମଧ୍ୟରେ କିଏ କାହିଁକି ପ୍ରିଣ୍ଟିଂ ଟାଇପିଂ କରିପାରିବ? କେଉଁ ଷ୍ଟୁଡେଣ୍ଟ ତ କରିପାରିବନି ଏତେ ସମୟ। ଆମକୁ ପୋଲିସ ଚାରି ଫେଜ୍ରେ ଚେକିଂ କରିଛି ଏକ୍ଜାମ୍ରେ, ଆଉ କେଉଁ ସେଣ୍ଟର ମଧ୍ୟ ଏପରି କାର୍ଯ୍ୟ କରିପାରିବନି, ଯାହାକି 400 ମାର୍କ ଏକ୍ଜାମ୍ ହେଉଛି। ତ ବାହାରିଲା ପରେ ଦେଖିଲୁ ଯେ ଟାଇପିଂ ହେଇଛି ୱିଥ୍ ଆନ୍ସର୍, ଯାହାକି ଟାଇମ୍ ଲାଗିବ, ମ୍ୟାଥ୍ ଟାଇମ୍ ଲାଗିବ, ଗ୍ରାମାର ଟାଇମ୍ ଲାଗିବ ଏତେ କମ୍ ସମୟରେ। ତ ଆମେ ଭାବିଲୁ ଏଇଟା 4-5 ଦିନ ଆଗରୁ ଏକା ପ୍ଲାନିଂ ହେଇଛି ଆଉ ସବୁ କୋଶ୍ଚିନ୍ ଲିକ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ, କାରଣ OSSC ର ଯୋଉ ଏକ୍ଜାମ ହେଇଥିଲା ସେଥିରେ ସାରା ଓଡ଼ିଶାରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ଯଦି ପ୍ରଶ୍ନପତ୍ର ଲିକ୍ ହୋଇଛି ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅନ୍ୟାୟ ହୋଇଛି। ଏବଂ ଯୋଉ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସପିଙ୍କୁ ସୁପାରିଶ କରିଛନ୍ତି ଯେ ଘଟଣାର ତଦନ୍ତ କରାଯାଉ। କିନ୍ତୁ ଯୁବକମାନେ ଯୋଉ ଅଭିଯୋଗ କରୁଛନ୍ତି ସେଥିରେ ଗୋଟେ ତାଙ୍କର ଯୋଉ ପ୍ରମାଣ ରଖିଛନ୍ତି ଯେ ନିର୍ଦ୍ଦିଷ୍ଟ ମୋବାଇଲ ମାନଙ୍କରେ ଏହି କୋଶ୍ଚିନ୍ ପେପର ଆସିଥିଲା, ଯାହାକି ସେମାନେ ପରୀକ୍ଷା ଦେଲା ପରେ ଯେତେବେଳେ ବାହାରକୁ ଆସିଲେ ସେତେବେଳେ ହିଁ ସେମାନେ ଏଇ ମୋବାଇଲ ମାନଙ୍କରେ ଦେଖିବାକୁ ପାଇଥିଲେ ଯେ କୋଶ୍ଚିନ୍ ଏବଂ ଉତ୍ତର ତାଙ୍କର ହ୍ୱାଟ୍ସଆପରେ ରହିଥିଲା। ଯଦି ସେଇ ନମ୍ବର ମାନଙ୍କୁ ଟ୍ରେସିଂ କରାଯାଇକି ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏହା ଖୁଲାସା ହେଇପାରିବ। କିନ୍ତୁ ଏହା ଯେହେତୁ ଜିଲ୍ଲା ସ୍ତରର ପ୍ରସଙ୍ଗ ନୁହେଁ, ତେଣୁକରି ଏସପି ବର୍ତ୍ତମାନ ଏହାକୁ ଉପର ସ୍ତରକୁ ସୁପାରିଶ କରିଛନ୍ତି ବୋଲିକି ବର୍ତ୍ତମାନ ଜଣା ପଡୁଛି।
ଅସଲମ, ଏଥିପାଇଁ ଏଇ ଘଟଣାର ତଦନ୍ତ ପାଇଁ ମଧ୍ୟ କଳାହାଣ୍ଡି ଓକିଲ ସଂଘର ସଭାପତି ସମର୍ଥନ କରିଛନ୍ତି। ତେବେ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେତେବେଳେ ଛାତ୍ରମାନେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଗୋଟେ ପଟରେ ଯୋଉ କୋଶ୍ଚିନ୍ ପେପର ଲିକ୍ ହୋଇଛି ଏବଂ ଯୋଉ ମୋବାଇଲ ନମ୍ବର ମାନେ ତାଙ୍କ ପାଖରେ ରହିଥିଲା ଯେ ଏଇ ନମ୍ବର ମାନଙ୍କରେ ଏଇ କୋଶ୍ଚିନ୍ ପେପର ଆସିଥିଲା, ସେଇଟାକୁ ସମସ୍ତଙ୍କୁ ଟଚ୍ କରିଛି ଏବଂ ସେଥିରେ ସମର୍ଥନରେ ବାହାରିଛନ୍ତି। ସେ ଓକିଲ ସଂଘ ହଉ କିମ୍ବା ବିଭିନ୍ନ ସଂଗଠନ, ଛାତ୍ରମାନଙ୍କର ଏଇ ଅଭିଯୋଗ ଗୁରୁତର ରହିଛି ଏବଂ ଏହାକୁ ତଦନ୍ତ ପରିସରଭୁକ୍ତ କରିବା କଥା ବୋଲିକି ସେମାନେ ସମର୍ଥନ ଜଣାଇଛନ୍ତି।
ନିହାତି ଭାବରେ ଇଏ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ଏହାର ତଦନ୍ତ କେତେ ଶୀଘ୍ର କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।